ଓଡ଼ିଶା 365 ଚ୍ୟାନେଲର ଭିତିରି କଥା ମାଧ୍ୟମରେ ଆଉ ଏକ ନୂତନ ଅଧ୍ୟାୟକୁ ଗୁଣଗ୍ରାହୀ ଶ୍ରୋତାମାନଙ୍କୁ ସ୍ୱାଗତ କରୁଛି ମୁଁ ନାରାୟଣ ମିଶ୍ର। ଆମ ମନ ଭିତରେ ଅନେକ ସମୟରେ ସନ୍ଦେହ ଆସୁଛି ଯେ ଆମେ ଯେଉଁ ଦଣ୍ଡ ଭୋଗୁଛେ ଏଇଟା ପ୍ରକୃତରେ ଭାଗ୍ୟ ଯୋଗୁଁ ନା କର୍ମ ଯୋଗୁଁ। ଯଦି ଭାଗ୍ୟ ଯୋଗୁଁ ତାହେଲେ ତାକୁ କିଛି ଉପାୟ ନାହିଁ। ଯଦି କର୍ମ ଯୋଗୁଁ, କର୍ମ ଦୋଷ ଯୋଗୁଁ ଯେହେତୁ ଭୋଗୁଛେ ତାକୁ ଆମର କରିବାର ନଥିଲା, ଯଦି କରିଛେ ତାର ଉପାୟ କ'ଣ, କେମିତି ସେଥିରୁ ମୁକ୍ତି ପାଇବା। ଭୋଗୁଥିବା ଦଣ୍ଡରୁ ବା କର୍ମ ଦୋଷରୁ ମୁକ୍ତି ପାଇବାର ବାଟ ବିଷୟରେ ଆମେ ଆଲୋଚନା କରିବା। ତା ପୂର୍ବରୁ ଆମେ ଦେଖିବା ଯେ ପ୍ରକୃତରେ ଭାଗ୍ୟ ଦୋଷ କେଉଁଟା, ଯେଉଁଟା ଆମ ହାତରେ ନାହିଁ। କର୍ମ ଦୋଷ ଯେଉଁଟା ଆମେ କର୍ମ କରିଛୁ, ଦୋଷଯୁକ୍ତ କର୍ମ କରିଛୁ, ଜାଣି ଶୁଣିକିରି କରିଛୁ, ଦଣ୍ଡ ଅନିବାର୍ଯ୍ୟ। କେତୋଟି ସାଧାରଣ ଉଦାହରଣ ନେବା। ଗୋଟେ ଗଉଡ଼ୁଣୀ ଗୋଟେ ବେତାରେ କ୍ଷୀର, ଦହି, ଘିଅ, ଛେନା ଆକୁ ସବୁ ରଖି ବିକିବାକୁ ଯାଉଥିଲା। ହଠାତ୍ ବାଟରେ ଝୁଣ୍ଟି ପଡ଼ିଲା, ସବୁତିକ ଢାଳିଗଲା। ସେ ଟିକେ ହସିଦେଲା। ସେ ବାଟରେ ତା ପାଖାପାଖି ତା ଖଣ୍ଡେ ଦୂରରେ ଯାଉଥିବା ଜଣେ ଗୋସାଇଁ ମହାପ୍ରଭୁ ବ୍ରାହ୍ମଣ ଜଣେ ପୁରୋହିତ, ସେ କହିଲେ, ତୋର ସବୁ ଢାଳିଗଲା, ତୁ ହସୁଛୁ କ'ଣ? ନା, ମୁଁ ହସୁନି, ଏଇଟା ତାତ୍ସଲ୍ୟ ଭରା ହସ। ମୁଁ ଖୁସି ନୁହଁ ଏଥିରେ, କିନ୍ତୁ ମୁଁ ବିବ୍ରତ ବି ନୁହଁ। ଗୋସାଇଁ ମହାପ୍ରଭୁ ପଚାରିଲେ, କହିଲେ, କ'ଣ ତୋର ସବୁଯାକ ଢାଳିଗଲା, ତୁ ବିକିବାକୁ ଯାଇଥାନ୍ତୁ, ଏଥିରେ ବିବ୍ରତ ନୁହଁ ମାନେ? ନା, ଆପଣଙ୍କର ସମୟ ଅଛି 10-15 ମିନିଟ୍ ମୋ କଥା ଶୁଣିବାରେ, ମୋ ଇତିହାସ ଶୁଣିବାରେ? ନା, ହଁ ହଁ, କିଛି ଅସୁବିଧା ନାହିଁ, ମୁଁ ପୂଜାପୂଜି ସାରିକି ଆସିଛି, କହ। ଗୌରୁଣୀ ଗପିବା ଆରମ୍ଭ କଲା। କହିଲା, ମୁଁ ରାଣୀ ଥିଲି, ଯେଉଁ ରାଜାଙ୍କୁ ବାହାଇଥିଲି ତାଙ୍କୁ 55 ବର୍ଷ, ମୋତେ ସେତେବେଳେ 25 ବର୍ଷ। ମନ୍ତ୍ରୀ ଥିଲେ, ଯୁବକ ମନ୍ତ୍ରୀ, ତାଙ୍କୁ 30 ବର୍ଷ। ରାଜାଙ୍କର ରାଣୀ ହେଲେ ମଧ୍ୟ ମୋର ଯୁବ ମନ୍ତ୍ରୀଙ୍କ ସହ ଶାରୀରିକ ସମ୍ପର୍କ ଗଢ଼ି ଉଠିଲା। ରାଜାଙ୍କ ଅଜାଣତରେ ଆମେ ଦୁହେଁ ପରସ୍ପର ଆଡ଼କୁ ଢଳି ପଡ଼ିଲୁ। ମୁଁ ଖୁସିରେ ଥିଲି, କିନ୍ତୁ ଯୁବମନ୍ତ୍ରୀ ଥରେ କହିଲେ ଯେ ଏଇ ଯେଉଁ ଲୁଚାଛପି କାମ ଏଇଟା ମୋତେ ଭଲ ଲାଗୁନି। ନା, ବାଟ କ'ଣ? ନା, ତୁ ମୁଁ ଯାହା କହିବି କରିପାରିବୁ ତ? ନା, କୁହ ନା। ନା, ତୁ ରାଜାଙ୍କୁ ବିଷ ଦେଇଦେ। ରାଜା ମରିଗଲେ ଏ ରାଜ୍ୟରେ ସାଧାରଣତଃ ମୋତେ ହିଁ ରାଜା କରାଯିବ, ମନ୍ତ୍ରୀକି ରାଜା କରାଯିବ, ତୋ ରାଣୀ ପଦ ବଜାୟ ରହିବ, ମୁଁ ମନ୍ତ୍ରୀରୁ ରାଜା ହେଇଯିବି। କିନ୍ତୁ ସାବଧାନ, ଏଟା କରିପାରିବୁ କର, ନ କରିପାରିବୁ ନାହିଁ, କାହିଁକିନା ଯଦି ଧରା ପଡ଼ିଯିବା ଖଣ୍ଡ ଖଣ୍ଡ ହେଇ କଟା ହେଇକିରି ମରିବା। ରାଣୀ କହିଲେ, ନା, ଧରା ପଡ଼ିବାନି, ମୁଁ ବିଷ ଦେଇଦେବି। ରାଣୀ ବିଷ ଦେଇଦେଲେ ରାଜାଙ୍କୁ, ରାଜା ମରିଗଲେ। ମନ୍ତ୍ରୀ ରାଜା ହେଲେ। ଯୁବମନ୍ତ୍ରୀ ବର୍ତ୍ତମାନ ରାଜଗାଦି ଆରୋହଣ କଲେ। ଇଏ ରାଣୀ ହେଇକି ଯିଏ ଥିଲା ସେ ରାଣୀ ରହିଲା। କହିଲା, ମୁଁ ରାଣୀ ହେଇଥିଲି, ରାଣୀ ହେଇ ରହିଲି, କିନ୍ତୁ ବେଳା ଖରାପ ଯେ 4-6 ମାସ ପରେ ମନ୍ତ୍ରୀକି, ମାନେ ବର୍ତ୍ତମାନର ରାଜା ଯିଏ ମନ୍ତ୍ରୀ ଥିଲେ ଆଗରୁ, ଏବେ ରାଜା ହେଇଛନ୍ତି, ତାଙ୍କୁ ଗୋଟେ ବିଷଧର ସାପ କାମୁଡ଼ି ଦେଲା, ସେ ମରିଗଲେ। ତ ମନ୍ତ୍ରୀ ମରିଗଲେ, ରାଜ୍ୟ ସାରା ଲୋକ କହିଲେ ଯେ ଇଏ ସ୍ତ୍ରୀ ଲୋକ ହେଉଛି ବଦମାସ, ରାଜାଙ୍କୁ ନିଶ୍ଚୟ ମାରିଛି। ସେଇ ଅନ୍ୟାୟ ବା ପାପ ଯୋଗୁଁ ମନ୍ତ୍ରୀକି ସାପ କାମୁଡ଼ିଲା, ୟାକୁ ରାଜ୍ୟରୁ ବାହାର କରିଦିଆଯାଉ। ମୋତେ ରାଜ୍ୟରୁ ବାହାର କରିଦେଲେ। ମୋତେ ରାଜା କି ମନ୍ତ୍ରୀ ଭଲ ପାଇବାର କାରଣ ହେଉଛି ମୋର ବି ନିଜର ଗର୍ବ ଥିଲା ଯେ ମୁଁ ଅତିଶୟ ମାତ୍ରାରେ ସୁନ୍ଦର ଥିଲି, ବହୁତ ସୁନ୍ଦରୀ, ଯୌବନ ଆଡ଼େ ସୌନ୍ଦର୍ଯ୍ୟ ଅଛି, ମୋର ତା ପ୍ରତି ବହୁତ ଗର୍ବ ଥିଲା। ତେଣୁ ମୁଁ ଭାବିଲି ମୋତେ ବିଦା କରିଦେଲେ ବି, ମୋର ଗୋଟେ ପୁଅ ଥିଲା, ପୁଅଟି ସେତେବେଳକୁ 14-15 ବର୍ଷ, ନାବାଳକ ଥାଏ, କିନ୍ତୁ ପ୍ରଜାମାନେ ମୋର ସେ ନାବାଳକ ପୁଅକୁ ରାଜା କରିଦେଲେ। ମୁଁ ରାଜ୍ୟରୁ ବିତାଡ଼ିତ ହୋଇଗଲି। ହେଲେ ବି ମୋର ପରୁଆ ନଥିଲା, ମୁଁ ଖାତିର କଲିନି। ମୁଁ ଗୋଟେ ବେଶ୍ୟା ଘର ଖୋଲିକି ରହିଲି, ବେଶ୍ୟାଳୟ। କାରଣ ମୁଁ ଜାଣିଛି ଯେ ମୋର ଯୌବନ ଆଉ ସୌନ୍ଦର୍ଯ୍ୟକୁ ଦେଖି ଭଲ ଦୁଇ ପଇସା ଇନକମ୍ କରିହେବ। ମୁଁ କଲି ବି, ବହୁତ ରୋଜଗାର କଲି। ବହୁତ ଦିନ ପରେ ଦିନେ ରାତିରେ, ରାତି ପାହିଲା ବେଳକୁ ମୁଁ ଦେଖିଲି ଯେ ଯେଉଁ ଗରାକେଶ୍ୱର ରାତିରେ ମୋ ସହିତ ଥିଲେ, ସିଏ ଯାଉଛନ୍ତି ଚାଲି, ମୁଁ ତାଙ୍କ ପଛପଟୁ ଦେଖି ଜାଣିଲି ଯେ ସେ ଆଉ କେହି ନୁହନ୍ତି, ମୋ ନିଜ ପୁଅ। ମୋତେ ଭାରି ଧିକ୍କାର ଆସିଲା ମୋ ଯୌବନ ଆଉ ସୌନ୍ଦର୍ଯ୍ୟ ଶରୀର ପ୍ରତି। ଏ ଶରୀରକୁ ମୁଁ ଆଉ ରଖିବି ନାହିଁ। ଜଙ୍ଗଲକୁ ଚାଲିଗଲି, ପତ୍ର ସବୁ ଏକାଠି କଲି, ନିଆଁ ଲଗେଇଲି, ଡେଇଁ ପଡ଼ିଲି। କେତେ ଦୁର୍ଭାଗ୍ୟ ମୋର ଦେଖନ୍ତୁ, ମୁଁ ମଲି ନାହିଁ। ମୁହଁ ପୋଡ଼ିଗଲା, ଶରୀରର ଅଧା ଅଂଶ ପୋଡ଼ିଗଲା, ଅଣ୍ଟା ତଳ ପୋଡ଼ିଗଲା, ଗୋଡ଼ ପୋଡ଼ିଗଲା। କିନ୍ତୁ ସେତିକିବେଳେ ଗୋଟେ ଗଉଡ଼ ଯିଏ ଗାଈ ଜଗୁଥିଲା, ସିଏ କେମିତି କ'ଣ କରିକିରି ମୋତେ ଓଟାରିକି ଆଣିକିରି ହସ୍ପିଟାଲରେ ପକାଇ ଭଲ କଲା। ସିଏ ମୋତେ ପାଖରେ ରଖିଲା, କହିଲା ତୋର ଏକମାତ୍ର କାମ ହେଉଛି, ମୁଁ ବିଭତ୍ସ ହେଇଯାଇଥିଲି, ଆଉ ସେ ଯୌବନ ନଥିଲା କି ସେ ରୂପ ଆଉ ନଥିଲା, ମୁହଁ ପୋଡ଼ିଯାଇଛି, କଳା ପଡ଼ିଯାଇଛି, ଦେହ ହାତ ପୋଡ଼ିଯାଇଛି ଅଧା ଅଧା। କହିଲା ତୁ ଗୋଟେ କାମ କରିବୁ, ମୁଁ ତ ବହୁତ ପଇସା ଖର୍ଚ୍ଚ କରି ତୋତେ ବଞ୍ଚେଇଛି, ତୁ ସବୁଦିନେ କ୍ଷୀର, ଦହି, ଲହୁଣୀ, ଘିଅ ସବୁ ନେଇକି ବିକିବାକୁ ଯିବୁ, ବିକି ସାରିଲେ ଘରକୁ ଫେରିବୁ। ମୁଁ ସେଦିନଠୁ ଏହା କରୁଛି। କିନ୍ତୁ ସେ ସବୁଦିନ ମୋତେ ମାରେ। ଯେଉଁଦିନ ବିକ୍ରି ନ ହୁଏ ମାଡ଼ ଖାଏ, ଯେଉଁଦିନ ବିକ୍ରି ହେଇକରି କମ୍ ଲାଭ ହେଲା ମାଡ଼ ଖାଏ, ଯେଉଁଦିନ କ୍ଷତି ହୁଏ ମାଡ଼ ଖାଏ। ତେଣୁ ମାଡ଼ ଖାଇବାଟା ଗୋଟେ ନିଧାର୍ଯ୍ୟ, ମୋର ପୁରା ଦେହ ସୁହା ହେଇଗଲାଣି। ଆଜି ଯେହେତୁ ସବୁ ଢାଳିଗଲା, ଆପଣ ଦେଖିଲେ ଦୁଃଖ କଲେ, ଆଜି ଟିକେ ଅଧିକ ମାଡ଼ ହେବ, ମୋର ତ ସେଥିପାଇଁ କିଛି ଦୁଃଖ ନାହିଁ, କାହିଁକିନା ମୁଁ ଅର୍ଜିଛି ସବୁ। ଯେଉଁ ଲୋକ କହନ୍ତି ଭାଗ୍ୟ, ଏଇଟା ଭାଗ୍ୟ ନୁହଁ, ଏଇଟା ହେଉଛି ମୋ କର୍ମର ଦୋଷ, ମୁଁ ନିଜେ କରିଛି ଆକୁ ସବୁ। ତ ମୁଁ ନିଜେ କରିଛି, ମୁଁ ଏଇ ଅଧାପୋଡ଼ା ଶରୀରରେ ସବୁଦିନ ମାଡ଼ ଖାଇବାର ଅସୁବିଧା କ'ଣ? ମାନେ କର୍ମ ଦୋଷ ସେ କରିଛି ଏବଂ ସେ ଜାଣିଛି ଯେ କର୍ମ ଦୋଷ ଯୋଗୁଁ ଦଣ୍ଡ ଭୋଗୁଛି, ସେଥିରେ ଆଉ ପଶ୍ଚାତାପ କଲେ ବି ଆଉ କିଛି ବାଟ ନାହିଁ ଭୋଗିବା ଛଡ଼ା। କର୍ମ ଦୋଷଟା ହେଉଛି ସେୟା, ଯଦି ଆପଣ ଜାଣିଶୁଣି କିଛି ଦୋଷ କଲେ ତାହେଲେ ଭୋଗିଲା ବେଳକୁ ଯେତେ ପଶ୍ଚାତାପ କଲେ ବି ଦଣ୍ଡ ଆଉ କମିବାର ନାହିଁ, ଦଣ୍ଡ ଭୋଗି ଭୋଗିକିରି ହିଁ ଆପଣ ମରିବେ। ଏଇଟା ହେଲା କର୍ମ ଦୋଷ। କିନ୍ତୁ ବେଳେବେଳେ ଆମର ଦୋଷ ନଥାଇ ମଧ୍ୟ, ଆମେ କାମରେ କିଛି ଦୋଷ ନଥାଇ ମଧ୍ୟ ଆମେ ଭୋଗୁ। ଆଉ ଗୋଟେ ଉଦାହରଣ ନେବା। ଆପଣ ସମସ୍ତେ ଲୀଳାବତୀଙ୍କ ନାଁ ଜାଣିଥିବେ, ଗଣିତ ଶାସ୍ତ୍ରରେ ବହୁତ ପାରଙ୍ଗମ। ତାଙ୍କ ବାପା ଯିଏ, ସିଏ ପ୍ରଖ୍ୟାତ ଜ୍ୟୋତିଷ ଥିଲେ। କେଉଁ ବେଳାରେ କ'ଣ କଲେ କ'ଣ ଭଲ ହେବ ସେ ହିସାବ ତାଙ୍କୁ ମାଲୁମ ଥିଲା। ସେ ଲୀଳାବତୀଙ୍କ ଜାତକ ଦେଖି ଜାଣିଲେ ୟାର ବିଧବା ଯୋଗ ଅଛି। ତେଣୁ ସିଏ ଜ୍ୟୋତିଷ ଶାସ୍ତ୍ରରୁ ଖେଳେଇକିରି ବାହାର କଲେ ଯେ କେମିତିଆ ଜ୍ୟୋତିଷ ବିଧବା ଦୋଷଟା କଟିବ। ଦେଖି ଦେଖି ସେ ଠିକ୍ କଲେ ଯେ ଅମୁକ ଦିନ ଏତିକି ବେଳେ ଗୋଟିଏ ହାଣ୍ଡିରେ ପାଣି ରଖାଯିବ, ତା ତଳେ ଆଉ ଗୋଟିଏ ହାଣ୍ଡି ରଖାଯିବ, ସେଥିରୁ ଗୋଟେ କଣା କରାଯିବ ଉପର ହାଣ୍ଡିରେ, ସେଥିରୁ ପାଣି ଗୋଟେ କୁଶ ଲାଗିବ, ଟିପ୍ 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 ହେଇ ପାଣି ପଡ଼ିବ। ଏଇ ବେଳା ଭିତରେ ଯଦି ପାଣି ତିକ ନିଗିଡ଼ିଯିବ ତାହେଲେ ତାଙ୍କର ବିଧବା ଦୋଷ କଟିଯିବ। କହିଲେ ଠିକ୍ ଅଛି, ମୁଁ ସେୟା କରିବି। ଆଉ କଲେ, ମାଠିଆ ରଖିଲେ, ସେଥିରେ ପାଣି ପୁରା ହେଲା, ତା ତଳେ ଛିଦ୍ର କରାହେଲା, ଗୋଟେ କୁଶ ଲଗା ହେଲା, ତଳେ ଆଉ ଗୋଟେ ମାଠିଆ ରହିଲା ଏବଂ ସେଇ ମାହେନ୍ଦ୍ର ଲଗ୍ନରେ ପାଣି ପଡ଼ିବା ଆରମ୍ଭ ହେଲା। ଲାଗିବ 3-4 ଘଣ୍ଟା, 5 ଘଣ୍ଟା, ଯାହା ଲାଗୁଛି ଲାଗୁ, ପାଣି ତିକ ନିଗିଡ଼ି ଗଲେ ତ ବିଧବା ଦୋଷ କଟିଯିବ। ଆଉ ଏହି ସମୟରେ ଲୀଳାବତୀ ନିଜେ କ'ଣ ବାପା କରିଛନ୍ତି ବୋଲି ଦେଖିବାକୁ ଗଲେ। ଦେଖିଲେ ପାଣି ପଡ଼ୁଛି, ବଢ଼ିଆ ହେଇଛି, ଖାଲି ଚାହିଁ ଦେଇକିରି ଆସିଲେ। କିନ୍ତୁ ସେଇ ଚାହିଁବା ଭିତରେ ତାଙ୍କ କାନ ଫୁଲ ଯେଉଁ ପିନ୍ଧିଥିଲେ ସେଥିରୁ ଗୋଟିଏ ବିଟ, ମାନେ ଛୋଟ ଗୋଲ ସୁନା ଟିକେ ଛିଡ଼ି ପଡ଼ିଲା ଏବଂ ସେ ଯେଉଁ ପ୍ରଥମ ମାଠିଆଟି ତାର ଯେଉଁ ଛିଦ୍ର ହୋଇଥିଲା ସେଇଥିରେ ସେଠି ପଡ଼ିଗଲା, ପାଣି ଆସିବା ବନ୍ଦ ହେଇଗଲା। ଯେତେବେଳେ 4-5 ଘଣ୍ଟା ସରିଗଲା, ଲୀଳାବତୀଙ୍କ ବାବା ଗଲେ ଦେଖିବାକୁ, ଦେଖିଲେ ଯେ ପାଣି ସେମିତି ଉପର ମାଠିଆରେ ଅଛି, ତଳ ମାଠିଆକୁ ଆସିନାହିଁ, ଲଗ୍ନ ଗଡ଼ିଗଲାଣି। କ'ଣ ଆସିଲାନି, ତ ପାଣି ପରିଷ୍କାର ଆସୁଥିଲା। ସେ ଦେଖିଲା ବେଳକୁ ଗୋଟେ କାନଫୁଲରୁ ଟିକେ ଗୋଟେ ବିଟ ଛିଡ଼ିକିରି, ଗୋଟେ ଗୋଲାକାର ସୁନା ଟିକେ ଛିଡ଼ିକିରି ସେଇଟା ପଡ଼ିଛି, ଯେଉଁ ଝରା ଥାଏ ସବୁ, ସେଥିରୁ ଗୋଟେ ପଡ଼ିଯାଇଛି ସେ କଣାରେ ଏବଂ ପାଣି ବନ୍ଦ ହେଇଯାଇଛି। ସେ ହୃଦବୋଧ କଲେ, କାନ୍ଦିଲେ, କହିଲେ ଯାହା ଭାଗ୍ୟରେ ଥିବ ତାକୁ କେହି ଅଟକେଇ ପାରିବେନି। ସଂସ୍କୃତରେ ଗୋଟେ ଶ୍ଲୋକ ଅଛି, ଅବଶ୍ୟମ୍ଭାବୀ ଭାବନାଂ ପ୍ରତିକାର ଯଦି ଭବେତ୍ ନ ହି ଲିପ୍ୟତେ ଦୁଃଖେ ନଳରାମ ଯୁଧିଷ୍ଠିର। ଯାହା ହେବାର ଥିବ ଯଦି ତାକୁ ରୋକା ଯାଇ ପାରନ୍ଥାନ୍ତା, ବଦଳି ଯାଇ ପାରୁଥାନ୍ତା, ତାହେଲେ ନଳରାଜା, ରାମଚନ୍ଦ୍ର ଏବଂ ଯୁଧିଷ୍ଠିର ଏମାନଙ୍କ ଭଳି ପୁଣ୍ୟବନ୍ତ ରାଜାମାନେ ଯେତିକି ଭୋଗିଲେ ସେ ଭୋଗିନଥାନ୍ତେ ଯଦି ପ୍ରତିକାର କିଛି ଥାନ୍ତା, ଯାହା ଅଛି ହେବାର। ତେଣୁ ଏଇଟା ଭାଗ୍ୟ ଦୋଷ। ଏଥିରେ ଲୀଳାବତୀ ସେଠିକି ଯିବା, ତାଙ୍କ କାନର ଝରାରୁ ଗୋଟେ ପଡ଼ିବା, ପାଣି ବନ୍ଦ ହେବା, ଏସବୁ ହେଉଛି ଯାହା ହେବାର ଥିବ ହେବ, ତାକୁ କେହି ଅଟକେଇ ପାରିବେନି। ଏଇଥିରେ ଆମର କିଛି ହାତ ନାହିଁ, ଆମେ ଏହାର ପ୍ରତିକାର କିଛି କରିପାରିବା ନାହିଁ। ଇଏ ଆଗରୁ ଅଛି, ହେବାର ଅଛି, ହେବ। କାହିଁକି ହେବ ସେଇଟା ଈଶ୍ୱରଙ୍କୁ ଜଣା। କ'ଣ ପୂର୍ବ ଜନ୍ମରେ କ'ଣ ଥିବ କ'ଣ ନାହିଁ, କିଏ ଜନ୍ମରେ କ'ଣ କରିଥିବ ତା ଯୋଗୁଁ ହେଇଥିବ, ଯାହା ବି ହେଉ। କିନ୍ତୁ ଏଇ ନିର୍ଦ୍ଦିଷ୍ଟ କଥାରେ ଏଥିରେ ଏ ଜନ୍ମର କିଛି ନାହିଁ, ପୂର୍ବ ଜନ୍ମରେ କ'ଣ ଥିବ ଯଦ୍ୱାରା କି ସେ ଝରା ଫୁଲରୁ କାନ ଫୁଲରୁ ଟିକେ ପଡ଼ିକିରି ପାଣି ବନ୍ଦ ହେଇଗଲା, ମହେନ୍ଦ୍ର ବେଳା ଚାଲିଗଲା ଏବଂ ବିଧବା ଯୋଗଟା କଟିପାରିଲା ନାହିଁ। ତେଣୁ ପ୍ରଥମତଃ ଗୋଟିଏ ହେଲା ଭାଗ୍ୟର କଥା, ଦ୍ୱିତୀୟଟା ହେଲା କର୍ମଦୋଷର କଥା। ଭାଗ୍ୟ ଦୋଷ କର୍ମଦୋଷ କଥା ଜାଣିଲେ। ତୃତୀୟଟି ହେଉଛି ଚରିତ୍ର ଦୋଷ। ଆମ ଚରିତ୍ରରେ କ'ଣ ଦୋଷ ଅଛି ସେଇଟା ଆମେ ଜାଣୁ, ସେଇଟା ଅଜାଣତରେ ନୁହଁ। ଆମେ ଜାଣିକିରି ମଧ୍ୟ ଅବାଟକୁ ଯାଉ। ସେଇ ଅବାଟକୁ ଯିବା ଭିତରେ ଆମକୁ ଭୋଗିବାକୁ ପଡ଼େ। କିନ୍ତୁ ନିଜ ଚରିତ୍ରକୁ ନ ଦେଖି ଯଦି ଅନ୍ୟ କଥାରେ ମୁଣ୍ଡ ପୁରେଇବା ଆମେ, ବେଳ ଆସିବ ଯେତେବେଳେ ଦଣ୍ଡଟା ଉଲ୍ଟିକିରି ଆମ ଆଡ଼କୁ ଆସିଯିବ। କାରଣ ଆମର କାମ ହେଲା ଅନ୍ୟ କଥା ଦେଖିବା। ଆପଣମାନେ ଜାଣିଥିବେ ସମାଜରେ କ'ଣ ସବୁବେଳେ ପ୍ରାୟ ଦେଖୁଛନ୍ତି ଯେ ଲୋକଙ୍କର ପ୍ରକୃତି ହେଲା ଅନ୍ୟ ଲୋକ କ'ଣ ଖରାପ କାମ କରୁଛି, ଭଲ କାମ ନୁହଁ, ଆମେ ସେଇଟାକୁ ସବୁ ଜଗୁ ଏବଂ ତାକୁ ତା ପାଇଁ ଲଜ୍ଜା ସୃଷ୍ଟି କରିବା ପାଇଁ ବ୍ୟବସ୍ଥା କରୁ ସମାଜରେ। ଆଉ ଗୋଟିଏ ଉଦାହରଣ ଦେବା। ଜଣଙ୍କର ଦୁଇଟି ବୋହୂ ଥିଲେ, ଆଉ ଗୋଟିଏ ବୋହୂ ଆସିଲା, ତିନିଟି ବୋହୂ ତାର। ସବା ସାନ ବୋହୂ ଯିଏ ଆସିଲା ତା ପାଖକୁ ନିୟମିତ ବ୍ୟବଧାନରେ ତାଙ୍କ ବାପଘର ଗାଁରୁ ଗୋଟିଏ ପିଲା ଯିବା ଆସିବା କଲା, ପୁଅ ପିଲାଟିଏ। ଶାଶୁ ପଚାରିଲେ, କହିଲେ ପିଲାଟି କ'ଣ ଏତେ ବାରମ୍ବାର ଆସୁଛି, ଆଉ ମାସକୁ 4-5 ଥର, 6 ଥର, ଏବେ 8 ଥର ହେଲାଣି, କ'ଣ ପାଇଁ ସେ ଆସୁଛି, ସେ କିଏ ସେ? ନା ସେ ମୋ ମାଉସୀ ପୁଅ ଭାଇ, ମୋର ଚିହ୍ନା ପରିଚୟ, ଆମେ ଏକାଠି ବୁଲାବୁଲି କରୁଥିଲୁ, ଥିଲୁ ଘର ପାଖ ଗାଁର ନିଜର, କିଛି ନାହିଁ ସେଥିରେ ଆମର ସେ ବନ୍ଧୁବାନ୍ଧବ ହିସାବ ଭାବେ ମୋର ରିଲେସନ୍ ଯଦିଓ ଡାଇରେକ୍ଟ ରକ୍ତ ସମ୍ପର୍କ ନୁହଁ, ତଥାପି ଆମେ ଭଲ ଭାବେ କଥାବାର୍ତ୍ତା ବନ୍ଧୁ ଭଳିଆ। ନା ଝିଅ ପିଲାଙ୍କର ପୁଅ ପିଲା ବନ୍ଧୁ ଭଳିଆ ରହିଲେ କିଛି ଅସୁବିଧା ନାହିଁ, କିନ୍ତୁ ନିୟମିତ ବ୍ୟବଧାନରେ ଆସିବା ଅର୍ଥ କିଛି ଗୋଟେ କାରଣ ପାଇଁ ସେ ଆସୁଛି। ମୋର କାହିଁକି ଅବିଶ୍ୱାସ ଆସୁଛି ତୋର କଥା ଉପରେ, ଆପଣ ତା ବ୍ୟବସ୍ଥା କରନ୍ତୁ। ନା ଠିକ୍ ଅଛି। ଶାଶୁ ସେଇଠୁ ଜଣେ ପଣ୍ଡିତଙ୍କୁ ଡାକିଲେ, କହିଲେ ଗୋସାଇଁ ମହାପ୍ରଭୁ, ଇଏ ସାନ ବୋହୂର ଚରିତ୍ର ବିଷୟରେ ମୋର କାହିଁ ଟିକେ ସନ୍ଦେହ ହେଉଛି। ନା ଯଜ୍ଞ କରି ଜଣାପଡ଼ିଯିବ, ମୁଁ ପୂଜା କରିଦେବି, ପୂଜା କରିକିରି ସେ ଦୋଷ କାଟିଦେବି ଏବଂ ଜଣାପଡ଼ିଯିବ କ'ଣ ହେଇଛି କ'ଣ ନାହିଁ, ସେ ନିଜେ କହିବ। ଠିକ୍ ଅଛି ଗୋସାଇଁ ମହାପ୍ରଭୁ କରନ୍ତୁ। ସେତେବେଳେ ଶାଶୁ ଭାବିପାରିଲେ ଯେ ଗୋସାଇଁ ମହାପ୍ରଭୁ କି ଯଜ୍ଞ କରିବ ଏବଂ ସେଠି କ'ଣ ହେବ। ଯଜ୍ଞ ହେଲା, ଯଜ୍ଞ ସରିଲା। ଗୋସାଇଁ ମହାପ୍ରଭୁ ବା ବ୍ରାହ୍ମଣ ପୁରୋହିତ ଯିଏ ଥିଲେ, ଯିଏ ଯଜ୍ଞ କଲେ, କହିଲେ ଆଜ୍ଞା ଯଜ୍ଞଟି ସୁରୁଖୁରୁରେ ଏବଂ ଭଲ ଭାବରେ ସମ୍ପୂର୍ଣ୍ଣ ହେଇଗଲା, ଏବେ ଆସନ୍ତୁ ସମସ୍ତ ବୋହୂକୁ ଆପଣମାନେ ଡାକନ୍ତୁ, ଯେତେ ସ୍ତ୍ରୀ ଲୋକ ଅଛନ୍ତି ଆପଣଙ୍କ ସହିତ, ତିନି ବୋହୂ ଆପଣ ଚାରିଜଣ ଯାକ ଏଠିକି ଆସନ୍ତୁ। ନା କ'ଣ ପାଇଁ? ନା ଅଛି କାମ ଅଛି, ଆମେ ପୁରା ଜାଣିବା କ'ଣ ହେଇଛି କ'ଣ ନାହିଁ। କହିଲେ ଆପଣ ଜଣ ଜଣଙ୍କୁ ଡାକନ୍ତୁ। ପ୍ରଥମେ ସାନ ବୋହୂକୁ ଡକାହେଲା। ଗୋସାଇଁ କହିଲେ ତୁମେ କାୟ ମନ ବାକ୍ୟରେ, ଆରିର ଶାରୀରିକ ହେଉ କି ମାନସିକ ହେଉ, ବିବାହ ପୂର୍ବରୁ ଯଦି କାହା କଥା ମନ ଭିତରେ ଅତି ଗଭୀର ଭାବରେ ଚିନ୍ତା କରିଛ, ତାକୁ ଆପଣାର କରିବାକୁ ଭାବିଛ ବା କରିଛ, ଯେତେ ଜଣ ଅଛନ୍ତି ସେତିକିଟି କୁଶ ନିଆଁରେ ପକାଇ ଦିଅ, ଯଜ୍ଞ କୁଣ୍ଡରେ ପକାଇ ଦିଅ। ସାନ ବୋହୂ ଗୋଟିଏ ପକାଇଦେଲା। କହିଲେ ସରିଗଲା? ନା ହଁ। ମଝିଆ ବୋହୂକୁ ଡାକିଲେ, ସେ ତିନୋଟି କୁଶ ପକାଇଲା। କହିଲା ମୋର ତିନି ଜଣଙ୍କ ବିଷୟରେ ମୁଁ ଭାବିଛି, ଚିନ୍ତା କରିଛି, ମିଶିଛି ବା ଯାହା କରିଛି, ମୋର ସେଇ ସଂଖ୍ୟା ହେଉଛି 3। ବଡ଼ ବୋହୂ ଆସିଲା, ସେ ଚାରୋଟି ପକାଇଲା, ଚାରୋଟି କୁଶ ପକାଇଲା। କହିଲା ବିବାହ ପୂର୍ବରୁ ମୁଁ ଚାରିଜଣଙ୍କ ପ୍ରତି ମୋର ଦୁର୍ବଳତା ଥିଲା, ତା ଦେହରୁ କାହା ସହିତ ମୋର କ'ଣ ସମ୍ପର୍କ ଥିଲା ସେ ବିଷୟରେ ତ ମୁଁ କହିପାରିବିନି। ନା ଦରକାର ନାହିଁ, ଆବଶ୍ୟକତା ନାହିଁ, ମନରେ ହେଉ କି ଶରୀର ଯୋଗୁଁ ହେଉ, ଯଦି ସମ୍ପର୍କ ଅଛି ଚାରିଜଣ ସହିତ ତାହେଲେ ଚାରୋଟି କୁଶ ପକାଇଛ, ଠିକ୍ କରିଛ, କିଛି ଅସୁବିଧା ନାହିଁ। ଆଉ କେହି ନାହାନ୍ତି ତ? ନା ନାହିଁ। ଶାଶୁ ଭାବିନଥିଲେ ଯେ ତାଙ୍କୁ ଡକା ହେବ ବୋଲି। ସେଇଠୁ ଶାଶୁଙ୍କୁ ଡକା ହେଲା। ଶାଶୁ ସେଇଠୁ ତାଙ୍କର ଆଙ୍ଗୁଠିରେ ଗଣିଲେ କେତେ ଜଣଙ୍କ ସହିତ ତାଙ୍କର ସମ୍ପର୍କ ଥିଲା, ଭାବିଥିଲେ ବା ଶାରୀରିକ ସମ୍ପର୍କ ଥିଲା। ଗୋଡ଼ ଆଙ୍ଗୁଠି ହାତ ଆଙ୍ଗୁଠି ମିଶିକିରି ଆଉ ଅଣ୍ଟିଲା ନାହିଁ। ହାତ ଆଙ୍ଗୁଠି 10, ଗୋଡ଼ ଆଙ୍ଗୁଠି 10। ତେଣୁ ସେ ଦେଖିଲେ ଯେ ସମ୍ପର୍କ ଯେତିକି ଅଛି ସେ ଗୋଡ଼ ଆଙ୍ଗୁଠି ହାତ ଆଙ୍ଗୁଠି ଅଣ୍ଟୁ। ପୁରୋହିତ ଜାଣିପାରିଲେ, କହିଲେ ଆଜ୍ଞା ଆଙ୍ଗୁଠି ବୋଧେ ଅଣ୍ଟୁ ନାହିଁ। ନା ନାହିଁ। ନା ତାହେଲେ ଗୋଟେ କାମ କରେ, କୁଶ ବିଡ଼ାଟା ପକେଇଦେଲା ନା? ହଁ ହଁ, ସେଥିରେ ହେଇଯିବ। ସେ ବିଡ଼ାଟାକ କୁଶ ଯାହା ଥିଲା ସବୁତିକ ଶାଶୁ ପକେଇଦେଲେ ଯଜ୍ଞ କୁଣ୍ଡରେ। ବୋହୂମାନେ ମୁଚକି ମୁଚକି ହସିଲେ। ଫଳ ଏତିକି ହେଲା ଯେ ତାପରେ ଆଉ ଦିନେ ଯେତେ ପୁରୁଷ ଲୋକ ଆସି କଥାବାର୍ତ୍ତା ଯେତେ ବୋହୂମାନଙ୍କ ସହିତ କଲେ ମଧ୍ୟ ଶାଶୁଙ୍କର ଆଉ ପାଟି ଫିଟିଲା ନାହିଁ। ୟାକୁ ଗୋଟେ କହନ୍ତି ସଂସ୍କୃତରେ ଆମର ଗୋଟେ ଶ୍ଲୋକ ଅଛି, ଅବ୍ୟାପାରେଷୁ ବ୍ୟାପାରଂ କର୍ତ୍ତୁଂ ଇଚ୍ଛତି ଯେ ନରା ତେ ନରା ନରକେ ଯାନ୍ତି କିଳୋତ୍ପାଟିବ ବାନର। ଆପଣମାନେ ଶୁଣିଥିବେ ଗପଟି। ବଢ଼େଇମାନେ କାଠ କାଟୁଥିଲେ, ଖାଇବାକୁ ଗଲେ, ଯେଉଁ କାଠଟା ଚିରା ହେଇଥିଲା ସେଠି ଗୋଟେ କିଳା ମାରିଦେଇକିରି ଗଲେ। ମାଙ୍କଡ଼ ପଲଟା ବସି ଡେଉଁଥିଲେ, ତା ଦେହରୁ ଗୋଟିଏ ମାଙ୍କଡ଼ ଆସି କିଳାଟାକୁ ହଲେଇଲା, ହଲେଇ ହଲେଇକି ସେ କିଳାଟି ବାହାରିଗଲା, ମାଙ୍କଡ଼ ଲାଞ୍ଜଟି କିନ୍ତୁ ତା ଭିତରେ ରହିଗଲା। କହିବାର ଅର୍ଥ ଯେ ଅନ୍ୟ ବ୍ୟାପାରରେ ମୁଣ୍ଡ ପୂରେଇଲେ, ନିଜ କଥା ନ ଭାବି ନିଜର 100 ଭୁଲ ଥାଇପାରେ, ଅନ୍ୟର ଗୋଟିଏ ଭୁଲକୁ ବଡ଼ କରି ଗପିବା, ପ୍ରଚାର କରିବା, ଗସିପିଂ, ଆଡ଼େ ସାଡ଼େ ଗପିବା ଏବଂ ତାକୁ ନ୍ୟୁନ ଦେଖେଇବା, ଏଇ ପ୍ରକାର ଇଚ୍ଛା ଇଏ ଗୋଟେ ପ୍ରକାର ଦୋଷ, କର୍ମ ଦୋଷ। ଏଇଟା ଇନହେରେଣ୍ଟ ମାନେ ଭିତରେ ଥାଏ, ସବୁ ଲୋକଙ୍କର ନଥାଏ। ଯେଉଁ ଲୋକଙ୍କର ଥାଏ ସେ ତାଙ୍କୁ ବଦଳେଇ ହେବନି। ଏଇ ଯେମିତି ଶାଶୁ ବର୍ତ୍ତମାନଙ୍କ କଥା ଜଣାପଡ଼ିଗଲା, ଏମିତି ଗୋଟେ କାଣ୍ଡ କାରଖାନା ହେଲେ ଯାଇ ସେମାନେ ଜାଣିବେ ଯେ ଅନ୍ୟମାନଙ୍କର ଦୋଷ ଆମ ଦୋଷ ନିଜ ଦୋଷ ତୁଳନାରେ କେତେ କମ୍। ତେଣୁ ଏଇ ଯେଉଁ ତୃତୀୟଟି କର୍ମଦୋଷ ହେଉଛି ଅନ୍ୟ ବ୍ୟାପାରରେ ମୁଣ୍ଡ ନ ପୁରେଇବା। ପୁରେଇଲା ମାନେ ଦୋଷ ଲାଗିବ। କ'ଣ ଦୋଷ ଲାଗିବ ଆପଣମାନେ ବର୍ତ୍ତମାନ ଏଇ ଛୋଟିଆ ଗପଟିରୁ ଜାଣିପାରିଥିବେ। ଚତୁର୍ଥ ଜିନିଷ ହେଉଛି ଯେ କର୍ମଦୋଷ ହେବାରେ ଆମେ ଯେତିକି ଦାୟୀ, ତା ଦେହରୁ ଆମର ଯେଉଁ ଧୈର୍ଯ୍ୟ ନଥିବା ଗୁଣଟି ବେଶୀ ଦାୟୀ। ଧୈର୍ଯ୍ୟ ମୋଟେ ଆମର ନାହିଁ, ରହେ ନାହିଁ। ଆମେ ଯେଉଁଠୁ ଯାହା ଶୁଣିଲେ ତାକୁ ବିଚାର କରିବା, କ'ଣ କିଏ କହୁଛି ମନ ଦେଇ ଶୁଣିବା, ତାକୁ ଆନାଲାଇଜ୍ କରିବା, ତାପରେ କହିବା, ସେତିକି ଆମର ନଥାଏ। ଆମେ ଶୁଣିଲୁ ସତବତୀ ଅମୁକ ଝିଅ ପଡ଼ିଯାଇଛି, ସାଙ୍ଗେ ସାଙ୍ଗେ ଆମେ ପ୍ରଚାରରେ ଲାଗିଗଲୁ। ପ୍ରକୃତରେ ତାଙ୍କ ଝିଅ ପଳେଇଛି କି କୁଆଡ଼େ ବୁଲିବାକୁ ଯାଇଛି କି କ'ଣ କରିଛି ସେ କଥା ଆମର ଆଉ ବୁଝିବାକୁ ଆମର ସମୟ ନାହିଁ। ଧୈର୍ଯ୍ୟଚ୍ୟୁତ ଆମେ, କାହିଁକିନା ଖରାପ ଖବରଟା, ଖରାପ ଖବର ମୁଁ କହିଛି ଆପଣମାନଙ୍କୁ ଆଗରୁ ଯେ ତା'ର ଡେଣା ଅଛି, ଭଲ ଖବରର ଡେଣା ନାହିଁ। ଆପଣ ଯଦି ଭଲ ଖବର ଗୋଟେ କାହାକୁ କହିବେ ସେ କାହାକୁ କହିବନି ଆଉ। ଯଦି ଖରାପ ଖବରଟିଏ କହିବେ ସାଙ୍ଗେ ସାଙ୍ଗେ ସେ କାହାକୁ ନ କହିଲା ପର୍ଯ୍ୟନ୍ତ ଝାଡ଼ା ଝାପଟି ବି ଯିବନି। ଆଗ ପ୍ରଚାର କରିଦେବ, ତାପରେ ଯାଇ ତା ନିତ୍ୟକର୍ମ କରିବ। ଯେତେ ଲୋକଙ୍କୁ ଫୋନ୍ କରିବା କଥା କରିଦେବ, ତାପରେ ଯାଇକି ସେ ତା ନିତ୍ୟକର୍ମ କରିବାକୁ ଯିବ। ଏ ଯେଉଁ ଧୈର୍ଯ୍ୟଚ୍ୟୁତ ହୋଇକିରି ଅନ୍ୟର ଦୋଷ ପ୍ରଚାର କରିବାରେ ଲାଗିବା, ଏଇଟା ଗୋଟେ କର୍ମଦୋଷ। ଉଦାହରଣ, ବାପା କହିଲେ ପୁଅକୁ ଭାଗବତ ପଢ଼, ପୁଅଟି ଭାଗବତ ପଢ଼ିବା ଆରମ୍ଭ କଲା। ଗୋଟିଏ ପାଦରୁ ଅଧେ ପଢ଼ିଛି, ସେ ଅଧଟା ହେଉଛି କୃଷ୍ଣ ଯେ କଂସର ଭଉଣୀ, ଏତିକି ପଢ଼ିକିରି ଭାଗବତ ଫୋପାଡ଼ି ଦେଲା। କହିଲା ଆଉ ବାପା ମୁଁ ପଢ଼ିବିନି। କି କ'ଣ ହେଲା? କୃଷ୍ଣ କ'ଣ କଂସର ଭଉଣୀ ଲେଖା ହେଇଛି? କୃଷ୍ଣ ଯେ କଂସର ଭଉଣୀ, ଏକ ତ କୃଷ୍ଣ ହେଉଛି ପୁରୁଷ ଲୋକ, କଂସର ସେ କେମିତି ହେଲେ ଭଉଣୀ? ଏଇଟା ଭାଗବତ ମାନେ ଯିଏ ଲେଖିଛି ସେ କିଛି ଜାଣେନି ମୋତେ। ତା ପାଖରେ ତୁ ଧୈର୍ଯ୍ୟ ଧରି ପଢ଼, ଆଉ କ'ଣ ତାପରେ ଲେଖା ଅଛି? ନା ନାଇଁ ନାଇଁ ମୋର ଦରକାର ନାହିଁ, କୃଷ୍ଣ ଯେ କଂସର ଭଉଣୀ ଲେଖା ହେଇଛି ଆଉ କ'ଣ ପଢ଼ିବି ତୁ? ବାବା ସେଇଠୁ ଆସିଲେ ପାଖକୁ, କହିଲେ ତାପରେ କ'ଣ ଲେଖା ହେଇଛି ପଢ଼, ପଢ଼ ତୋତେ କହୁଛି। ଆଉ ତାପରେ ଲେଖା ହେଇଛି ଗର୍ଭରେ ଜାତ ହେଲେ ପୁଣି। ତାହେଲେ ଏକାଠି କହ ନା, କୃଷ୍ଣ ଯେ କଂସର ଭଉଣୀ ଗର୍ଭରେ ଜାତ ହେଲେ ପୁଣି। ନା ଭୁଲ କ'ଣ ହେଲା? କଂସର ଭଉଣୀ ଗର୍ଭରେ କୃଷ୍ଣ ଜାତ, ଏଥିରେ ଭୁଲ କ'ଣ ହେଲା? ତୁ ଫାଳେ ପଢ଼ିକିରି କ'ଣ ଦେଉଛୁ ଭାଗବତ ଭୁଲ? କୃଷ୍ଣ ଯେ କଂସର ଭଉଣୀ ଲେଖା ହେଇଛି, କୃଷ୍ଣ ଯେ କଂସର ଭଉଣୀ ଗର୍ଭରେ ଜାତ ହେଲେ ପୁଣି। ତୋର ଧୈର୍ଯ୍ୟ ନାହିଁ ଯେ ଆର ପାଦକୁ ଯିବାକୁ, ସାଙ୍ଗେ ସାଙ୍ଗେ ସମାଲୋଚନା ଆରମ୍ଭ ହୋଇଗଲା, ଭାଗବତ ଭୁଲ ଫାଳେ ପଢ଼ିକିରି। ଆଉ ଗୋଟେ କେସ୍ରେ, ଆଉ ଗୋଟେ ଘଟଣାରେ ଥରେ ଖ୍ରୀଷ୍ଟିଆନ ମାନେ ଆପଣମାନେ ଜାଣିଛନ୍ତି ଦୁଇ ଭାଗରେ ବିଭକ୍ତ, କାଥୋଲିକ ଆଉ ପ୍ରୋଟେଷ୍ଟାଣ୍ଟ। ଯେ କ୍ୟାଥୋଲିକ ଆଉ ପ୍ରୋଟେଷ୍ଟାଣ୍ଟ ଏମାନେ କେହି କାହାକୁ ସହ୍ୟ କରିପାରନ୍ତି ନାହିଁ, କିନ୍ତୁ ଯଦି କୌଣସି କଥାରେ ଯୁକ୍ତିତର୍କ ପଡ଼େ ଭଦ୍ରଲୋକଙ୍କ ଭଳିଆ ଯୁକ୍ତି କରନ୍ତି, ବାଡ଼ିଆ ପିଟା ହୁଅନ୍ତି ନାହିଁ। ଏମିତି ଗୋଟେ ବିଷୟ ଉପରେ କ୍ୟାଥୋଲିକ ଆଉ ପ୍ରୋଟେଷ୍ଟାଣ୍ଟମାନଙ୍କ ଭିତରେ ଗୋଟେ ଗଣ୍ଡଗୋଳ ହେଲା, କେଉଁଟାକ ଠିକ୍, ଏମାନେ ଯାହା କହୁଛନ୍ତି ଠିକ୍ ନା ସେମାନେ ଯାହା କହୁଛନ୍ତି ଠିକ୍। ତେଣୁ ସେମାନେ ଉଭୟ ପକ୍ଷ ନିଷ୍ପତ୍ତି ନେଲେ ଯେ ଆମେ ଗୋଟେ ଜାଗାରେ ଯାଇ ବସିବା, ଆଲୋଚନା କରିବା, ଯୁକ୍ତିତର୍କ କରିବା, ପୁଣି ଯେତେବେଳେ ଖାଇବା ଟାଇମ୍ ହେବ ଯିବା ଖାଇବାକୁ, ଖାଇସାରି ଆସି ପୁଣି ଯୁକ୍ତିତର୍କ କରିବା। ଶେଷକୁ ଯୁକ୍ତିତର୍କ ଯିଏ ଜିତିବ ତାରି କଥାଟି ରହିବ, ଉଭୟ ପକ୍ଷ ତାକୁ ଗ୍ରହଣ କରିବେ। 7 ଦିନ କାଳ ଯୁକ୍ତିତର୍କ ଚାଲିଲା ବିନା ବାଡ଼ିଆ ପିଟାରେ, ବିନା ପାଟିତୁଣ୍ଡରେ, କିନ୍ତୁ ନିଷ୍ପତ୍ତି ହେଇପାରିଲା ନାହିଁ। ଏମାନେ ତାଙ୍କ ନିଷ୍ପତ୍ତିରେ ଅଟଳ, କିଏ କାଥୋଲିକ ମାନେ, ପ୍ରଟେଷ୍ଟାଣ୍ଟ ମାନେ ମଧ୍ୟ ତାଙ୍କ ନିଷ୍ପତ୍ତିରେ ଅଟଳ। ସେମାନେ କିନ୍ତୁ ଦେଖିଲେ ଯେ ଗୋଟିଏ ଲୋକ ଆସି ସବୁଦିନେ ତାଙ୍କର ଯୁକ୍ତିତର୍କ ଶୁଣୁଛି, ତାପରେ ଚାଲିଯାଉଛି। କହିଲା ଇଏ ତ ଜଜ୍, ଆଉ ୟାକୁ ଜଜ୍ କରିବା, ଇଏ ବିଚାର କରିବ ଆମର ଠିକ୍ ନା ତାଙ୍କର ଠିକ୍। ତାକୁ ଗୋଟେ ଚେୟାର ପକାଇଲେ, ସଭାପତି ଯଦି ବସେନି ତାକୁ ବସେଇଲେ, ଦୁଇ ପଟେ ଦୁଇ ଗ୍ରୁପ୍ ବସିଲେ। ପ୍ରଥମେ କାଥୋଲିକ ମାନେ କହିଲେ ଆମର ଆର୍ଗୁମେଣ୍ଟସ୍ ହେଉଛି ଏଇଆ, ଆପଣ ଖାଲି କହିବେ ଆପଣ ଆମକୁ ସପୋର୍ଟ କରିବେ ନା ନାହିଁ। କିଛି ସମୟ ଗଲା, ଲୋକଟି ଯୋଡ଼ିଏ ଶବ୍ଦ କହିଲା, I will. ତେଣୁ କାଥୋଲିକ ବାଲା ତାଳି ମାରିଦେଲେ। ଇଏ ପଚାରିଛନ୍ତି ଆମକୁ ସପୋର୍ଟ କରିବ କା ନାହିଁ, ସେ ଯେତେବେଳେ I will କହିଦେଲା, କାଥୋଲିକ ବାଲା ତାଳି ମାରିଦେଲେ। ତାର 15 ସେକେଣ୍ଡ ପରେ କହିଲା ନଟ୍, ତ I will not ହେଇଗଲା। ସେତେବେଳେ ଆର ଗ୍ରୁପଟା ତାଳି ମାରିଦେଲେ ପ୍ରୋଟେଷ୍ଟାଣ୍ଟ ବାଲା, କାରଣ ଏମାନେ କାଥୋଲିକ ବାଲା ପଚାରିଛନ୍ତି whether you will support us, ସେ କହିଲା I will not, ତାମାନେ ଆର ପଟ ବାଲାକୁ ସପୋର୍ଟ କରୁଛି, ତେଣୁ ଆର ପଟ ବାଲା ତାଳି ମାରିଦେଲେ। ତାର କିଛି ସମୟ ପରେ କହିଲା ସେ ଏନିଥିଙ୍ଗ, ମାନେ ଟୋଟାଲ ସେ କହିଲା ଯେ I will not say anything. ଏତିକି ଶୁଣିବାକୁ ଧୈର୍ଯ୍ୟ ୟାଙ୍କର ନାହିଁ। ତେଣୁ ପ୍ରଥମେ ଏମାନେ ଭାବିଲେ ଆମକୁ ସପୋର୍ଟ କରୁଛି, ତାପରେ ସେମାନେ ଭାବିଲେ ଆମକୁ ସପୋର୍ଟ କରୁଛି, ଦେଖିଲା ବେଳକୁ ସେ କାହାକୁ ସପୋର୍ଟ କରୁନି ଏବଂ ସେ କହିଲା ଯେ ମୁଁ କିଛି କହିବି ନାହିଁ। ଧୈର୍ଯ୍ୟଚ୍ୟୁତି ଘଟିଲେ ଶୁଣିବାର ମଜା ନଥାଏ ଏବଂ କ'ଣ କୁହାହେଉଛି ତା'ର ସାରମର୍ମ ବି ଆମେ ଗ୍ରହଣ କରିପାରୁନି। ତେଣୁ ଯିଏ ଯାହା କହୁଛି ବା ପଢ଼ୁଛି ବା ଯାହା ଆମକୁ ବୁଝିବାକୁ ଚାହୁଁଛି, ଆମକୁ ଧୈର୍ଯ୍ୟ ରଖି ଯଦି ଆମେ ଶୁଣିବୁ, ତାହେଲେ ତାପରେ ଆମେ ଯେଉଁ ରିଆକ୍ସନ୍ ବା ଯାହା ଦେଖେଇବୁ ସେଥିରେ କର୍ମଦୋଷ ରହିବ ନାହିଁ, କେବେ ରହିବ। ଏବେ ଆସନ୍ତୁ, ଏଇ ଯେଉଁ ବିଭିନ୍ନ ପ୍ରକାର କର୍ମଦୋଷ ବା ଭାଗ୍ୟ ବିଷୟରେ ଆଲୋଚନା କଲେ, ଏଇଟା କଟିବ କେମିତି? ଦୋଷ ତ ଆମେ କରୁଛୁ, ମଣିଷ ମାତ୍ରେ ହିଁ ଦୋଷ ରହୁଛି, କର୍ମଦୋଷ ରହୁଛି। ଆକୁ କାଟିବା କେମିତି? କ'ଣ କଲେ ପଶ୍ଚାତାପ ସହ କ'ଣ କଲେ ଅନୁତାପ ତ କରିବାକୁ ପଡ଼ିବ, ବିନା ଅନୁତାପରେ କର୍ମଦୋଷ କଟେ ନାହିଁ। କ'ଣ କଲେ କର୍ମଦୋଷ ଖୁବ୍ କମ୍ ହେବ ବା ହେବ ନାହିଁ, ହେଲେ ବି କଟିଯିବ, ତା ବାଟ ଅଛି। ସେ ବାଟଟି ହେଉଛି ଯେ ବାପା ମାଆଙ୍କୁ ସମ୍ମାନ ଦେଖେଇ ପୂଜା କରିବା ଭଳିଆ କରିବା। ନିଜ ବାପା ମାଆଙ୍କୁ ଈଶ୍ୱରଙ୍କ ଅବତାର ଭାବି, ସେମାନେ ଆମକୁ ଜନ୍ମ ଦେଇଛନ୍ତି, ସେମାନେ ଆମକୁ ପାଳନ ପୋଷଣ କରିଛନ୍ତି। କେବେ ବି କୌଣସି ବାପା ମା ଭୁଲରେ ବି ପିଲାର ଅହିତ ଚିନ୍ତା କରନ୍ତିନି, ସବୁବେଳେ ହିତ ଚିନ୍ତା କରନ୍ତି। ପିଲା ସେଇଟା ବୁଝୁ କି ନ ବୁଝୁ, ତାଙ୍କର ସେବା, ତାଙ୍କୁ ମନ ଭିତରେ ଈଶ୍ୱରଙ୍କ ସ୍ଥାନ ଦେବା, ଜୀବନ୍ତ ଈଶ୍ୱରଙ୍କ ସ୍ଥାନ ଦେବା, କର୍ମଦୋଷ କଟିଯିବ ବା କମିଯିବ ବା ହେବ ନାହିଁ, ଆଦୌ ହେବ ନାହିଁ। ଗୋଟିଏ ସାଧାରଣ ଏକ୍ଜାମ୍ପଲ୍ ନେବା। ଯୋଡ଼ିଏ ପିଲା, ଗୋଟିଏ ପିଲା ଜଣଙ୍କର ସେ ପ୍ରତିବର୍ଷ ଛୁଟିରେ ଯେତେବେଳେ ଟିକେ ଛୁଟି 4-5 ଦିନ ହୁଏ, ବାପା ମା ତାକୁ ମାମୁଁ ଘରକୁ ନେଇକି ଯାଆନ୍ତି, ମାନେ ତାଙ୍କ ଶ୍ୱଶୁର ଘରକୁ ନେଇକି ଯାଆନ୍ତି ବୁଲିବାକୁ। ସେଠି ଅଜା ଆଈ ଅଛନ୍ତି, ସେମାନେ ବହୁତ ଭଲ ପାଆନ୍ତି ପୁଅଟିକି, ବହୁତ ଭଲ ପାଆନ୍ତି। ପୁଅ ଆସ୍ତେ ଆସ୍ତେ ବଡ଼ ହେଇଗଲା। ପ୍ରତିବର୍ଷ ଏମାନେ ଯାଆନ୍ତି, 2-3 ଥର ଲେଖାଁ ଯାଆନ୍ତି ବର୍ଷକୁ। ପୁଅ କହିଲା, ମୋତେ ଆସି ହେଲାଣି 14-15 ବର୍ଷ, ତୁମେ ମୋ ସାଙ୍ଗରେ ମୋତେ ଏଇ ସକାଶେ ଯିବା ଆବଶ୍ୟକତା କିଛି ନାହିଁ, ମୋତେ ଥରେ ଏକୁଟିଆ ଛାଡ଼। ସେମାନେ ତାକୁ ବୁଝେଇଲେ, କହିଲେ ତୁ ଏକୁଟିଆ ଯିବୁ ଟ୍ରେନରେ, ଏତେ ଗୁଡ଼ାଏ ବାଟ ହେଲାଣି, କ'ଣ କେଉଁଠି ପଛରେ ସୁବିଧା ନା କିଛି ସୁବିଧା ଅସୁବିଧା ମୁଁ ତାକୁ ବୁଝିପାରିବିନି ନା, ମୁଁ ତୁମ ସାଙ୍ଗରେ ବସିଯାଉଛି, ଦେଖିଛ କେବେ କିଛି ଅସୁବିଧା ହେଇଛି ଟ୍ରେନ୍ ଭିତରେ? ଅସୁବିଧା କ'ଣ ହେବ? ଅଜା ଘରକୁ ଯିବା କଥା, ମୁଁ ତ ଯିବି, ଆଉ ମୋତେ ଥରେ ଛାଡ଼। ବହୁତ ଜିଦ୍ଦି କଲା ପରେ ବାପା ମା କହିଲେ ଠିକ୍ ଅଛି, ତୁ ଯା। କିନ୍ତୁ ତା ବାପା କହିଲେ, ଗୋଟେ ଏନଭଲପ୍ ଦେଲେ, ବନ୍ଦ ଏନଭଲପ୍, କହିଲେ ଏଇଟା ନେଇକରି ଯା, ଯଦି କିଛି ବିପଦ ପଡ଼ିବ ବୋଲି ତୋର ଆଶଙ୍କା କରୁ ତାହେଲେ ଏନଭଲପ୍ଟି ଖୋଲିକି ଦେଖିବୁ, ଯଦି ନାହିଁ ତ ନାହିଁ, ଆଉ କିଛି ଦରକାର ନାହିଁ, ଖୋଲିବା ଆବଶ୍ୟକତା ନାହିଁ। ସେ ଗଲେ, ଟ୍ରେନ୍ ପର୍ଯ୍ୟନ୍ତ ଗଲେ, ତାକୁ ହାତ ହଲେଇଲେ, ସେ ଉଠିକିରି ଗଲା। ଟ୍ରେନ୍ ଚାଲିଲା। କିଛି ବାଟ ଗଲା ପରେ ଏ ଲୋକଟି ଦେଖିଲା ବହୁତ ଲୋକ ଆସୁଛନ୍ତି, ବସୁଛନ୍ତି, ଯାଉଛନ୍ତି। କିନ୍ତୁ ଅଧଘଣ୍ଟା ଘଣ୍ଟେ ପରେ ଗୋଟିଏ ଲୋକ ଉଠିଲା, ତାର ମୁହଁକୁ ଦେଖି ପିଲାଟି ଡରିଗଲା।
କହିଲେ, ଏଇଟା ତ ପୁରା ଜଣାପଡ଼ୁଛି ବାଡ଼ିଆ ପିଟା କଲା ଭଳିଆ, ମର୍ଡ଼ର କଲା ଭଳିଆ, ଏଟା ଅତି ଖୁନି ଭଳିଆ ଲାଗୁଛି। ଡରିକିରି ଗଲା ପୁରା। ଯେଉଁ ତାର ଖୁସିଟା ମନେ ଥିଲା ସେ ଖୁସି ଆଉ ରହିଲାନି। ସେ ତାର ମନେ ପଡ଼ିଗଲା ବାପା କହିଥିଲେ ଯଦି ଡରିଯିବୁ ତାହେଲେ ଏ ଲଫାପାଟି କାଢ଼ିକିରି ଚିରିକିରି ପଢ଼ିବୁ କ'ଣ ତା ଭିତରେ ମୁଁ ଲେଖିକି ଦେଇଛି। ସେ ଚିରିଦେଲା ଲଫାପାଟି। ସେଥିରେ ଲେଖା ହେଲା, ଡରିବାର କିଛି ନାହିଁ, ପ୍ରତି କମ୍ପାର୍ଟମେଣ୍ଟ ଏଠି କନେକ୍ଟେଡ଼, ଏ କମ୍ପାର୍ଟମେଣ୍ଟରୁ ଆର କମ୍ପାର୍ଟମେଣ୍ଟକୁ ଯାଇ ହେବ। ତୁ ଯେଉଁ କମ୍ପାର୍ଟମେଣ୍ଟରେ ବସିଛୁ ତା ପାଖ କମ୍ପାର୍ଟମେଣ୍ଟରେ ମୁଁ ଉଠିଛି ଏବଂ ମୁଁ ଦେଖୁଛି ତୁ କ'ଣ କରୁଛୁ ନ କରୁଛୁ, ମୁଁ ଲକ୍ଷ୍ୟ ରଖିଛି, ଚିନ୍ତା କରିବାର ନାହିଁ, ମୁଁ ଏଇ କମ୍ପାର୍ଟମେଣ୍ଟରେ ଅଛି, ପାଖ କମ୍ପାର୍ଟମେଣ୍ଟ। ପୁଣି ତା ମୁହଁରେ ହସ ଖେଳି ଆସିଲା। ମାନେ ଦେଖନ୍ତୁ, ବାପ ପଠେଇଲା ପରେ ମଧ୍ୟ ସେ ଜଗିକିରି ଅଛି ଏବଂ ତାକୁ କହିଛି ଯେ ଯଦି ତୋର ଅସୁବିଧା କିଛି ପଡ଼ିବ, ସେ ଜାଣିଲା ଯେ ବାପା ମୋ ପଛେ ପଛେ ଅଛନ୍ତି, ଆଉ ତାର ସେ ଭୟ ରହିଲାନି। ଏ ବିଶ୍ୱାସଟା ସମସ୍ତଙ୍କର ଯେତେବେଳେ ରହିବ ଯେ ଏମାନେ କେବେ ବାପା ମା କେବେ ଆମର ଅନିଷ୍ଟ କରିପାରିବେ ନାହିଁ, ସେତେବେଳେ ଆପଣଙ୍କର ସବୁ କର୍ମଦୋଷ କଟିଯିବ। ଦେଖନ୍ତୁ, ବାଳିକି ଭଗବାନ ରାମଚନ୍ଦ୍ର ମାରିଲେ, କିନ୍ତୁ ବାଳିର ପୁଅ ଅଙ୍ଗଦ ତାକୁ ହନୁମାନଙ୍କୁ ଯେମିତି ଭଲ ପାଉଛନ୍ତି ସେମିତି ଭଲ ପାଇବାକୁ ବାଳି ଅନୁରୋଧ କରିକିରି ଗଲା। ଏବଂ ଅଙ୍ଗଦ ମଧ୍ୟ ତା ବାପାକୁ ରାମଚନ୍ଦ୍ର ମାରିଥିଲେ ମଧ୍ୟ ରାମଙ୍କ ପ୍ରତି ତା'ର ନିଷ୍ଠା ବାପା କହିଥିବା ଯୋଗୁଁ, ବାପା ଯେହେତୁ କହିଥିଲେ ଅଙ୍ଗଦକୁ ନିଜ ପୁଅ ଭଳିଆ ରଖିବ, ସେ ରାମଚନ୍ଦ୍ରଙ୍କର ଜଣେ ପରମ ଭକ୍ତ ହେଇକି ରହିଲେ। ବାପାଙ୍କ କଥା ଆଉ କିଛି ନାହିଁ। ଏମିତି ତ ଅନେକ ଶ୍ରବଣ କୁମାର, ରାମଚନ୍ଦ୍ର, ଏମିତି ଅନେକ ଲୋକ ଅଛନ୍ତି, ଅନେକ ଇତିହାସରେ ବହୁତ ଜିନିଷ ଅଛି ଯେଉଁଠି ବାପାଙ୍କ କଥା ଅକ୍ଷରେ ଅକ୍ଷରେ ପାଳନ କରିକିରି ବାପା ମାଆଙ୍କୁ ମାନି ଇତିହାସରେ ସ୍ୱର୍ଣ୍ଣାକ୍ଷରରେ ସେମାନେ ତାଙ୍କ ନାଁ ଲେଖି ଯାଇଛନ୍ତି। ତେଣୁ ସେ ଅଙ୍ଗଦ ହୁଅନ୍ତୁ, ଭଗବାନ ରାମଚନ୍ଦ୍ର ହୁଅନ୍ତୁ କି ଶ୍ରବଣ କୁମାର ହୁଅନ୍ତୁ, ଆମେ ବି ହଉ, ବାପା ମା ନଥିଲେ ବି ତାଙ୍କର ତ ବିଗ୍ରହ ଆପଣ ଥିବ ବା ଫଟୋ ଥିବ। ତେଣୁ ଶେଷ ପର୍ଯ୍ୟନ୍ତ ଯେକୌଣସି ପ୍ରକାର କର୍ମ ଦୋଷ ଥିଲେ ବି ବା କର୍ମ କଲାବେଳେ ସେଥିରେ ଯଦି ଆମେ ମନେ ରଖିବା ସବୁବେଳେ ଯେ ଆମକୁ ଜନ୍ମ ଦେଇକରି ପ୍ରତିପାଳନ କରିକିରି ଆମର ସଦାବେଳେ ହିତ ଚିନ୍ତା କରୁଥିବା ବାପା ମାଆକୁ ଆମେ ମନ ଭିତରେ ଈଶ୍ୱରଙ୍କ ସ୍ଥାନ ଦେବା, ଆମର କର୍ମ ଦୋଷ ହେବ ନାହିଁ। ଯଦି ହେବ କମ୍ ହେବ ଏବଂ ସେଇଟା କଟି ବି ଯାଇପାରିବ। ଯେଉଁମାନେ ବାପା ମାଆମାନଙ୍କୁ ସମ୍ମାନ ଦେବା ଶିଖିଛନ୍ତି, ସମ୍ମାନ ଦେଉଛନ୍ତି, ଆପଣମାନେ ନିଜେ ଭେରିଫାଏ କରିପାରନ୍ତି, ପରୀକ୍ଷା କରିପାରନ୍ତି, ସେମାନଙ୍କର ଏ ଜୀବନ, ତାଙ୍କର ପିଲାମାନଙ୍କ ଜୀବନ ସବୁ ଶାନ୍ତିରେ କଟିବ, ଏଥିରେ ତିଳମାତ୍ର ସନ୍ଦେହ ନାହିଁ। ଆଜି ପାଇଁ ଏତିକି, ନମସ୍କାର।